ଆମେ କହିଲୁ, ଭାଇ, ଆମେ ବୁକିଂ କରିଥିଲୁ 6 ମାସ ହେଲା, ଆମକୁ ମିଳିନାହିଁ ହେଲା। ଏତିକି କହିଲା ଭିତରେ ତାଙ୍କର ଜଣେ କର୍ତ୍ତୃପକ୍ଷ ଆସିକି ଧମକେଇକି, ଆସ ଭିତରକୁ, ଇଏ ଦୋ ଅକ୍ଷର ଲଗେଇ, କ୍ୟାମେରା ଆଗରେ ମୁଁ ସେଇଟା କହିବିନି ହେଲା, ଦୋ ଅକ୍ଷର ଲଗେଇ ତ ସେକିଦେବି, ଦେଖିନେବି ହେଲା, ଚିହ୍ନିଛୁ ମତେ କି, ଏଇ ଟାଇପର ମିସବିହେଭ କରାଇଲେ। ଆପଣ ଯେତେବେଳେ ବି ସୋରୁମ ଯାଆନ୍ତୁ, ସିଏ କହିବେ ଯେ ଆଉ ଆମେ ମେଲ୍ କରିଛୁ, ହେଡ୍ ଅଫିସରୁ ମେଲ୍, ଯୋଉ କୌଣସି ରେସ୍ପଣ୍ଡ ଆସୁନି, କୌଣସି କାହାକୁ ଡେଲିଭରି ହେଇନି। ଯେତେବେଳେ କି ଆପଣ ୟୁଟ୍ୟୁବରେ ଦେଖିବେ, ଏଇ ଗାଡ଼ିର ବହୁତ ରିଭ୍ୟୁ ଆସିଲାଣି, ଇଏ ସମସ୍ତେ ଟେଷ୍ଟ କରିଦେଲେ, ସବୁ ଜିନିଷ ଅଲରେଡି ଇଏ ରିଭ୍ୟୁ ଭିଡ଼ିଓ ପକେଇଲେଣି। ତା ମାନେ ଇଏ ଲୋକମାନଙ୍କୁ ମଧ୍ୟ ଗାଡ଼ି ମିଳିଲାଣି, କିନ୍ତୁ ଇଣ୍ଟେନ୍ସନାଲି ସେ ଆମକୁ ଜାଣିଶୁଣି ହଇରାଣ କରୁଛନ୍ତି, ଯେତେବେଳେ ଆମେ ସମସ୍ତ ପେମେଣ୍ଟ କରିସାରିଛୁ।
ନାଇଁ, ଆଜିକାଲି ଆମେ ତ ତାଙ୍କୁ କହିନୁ କି ଆଜି ଦବୁ, କାଲି ଦବୁ ବୋଲି। ତାଙ୍କୁ ଯାହା ଯାହା ଟାଇମଲି ଆସେ ଅପଡେଟ୍ ମୋ ପାଖକୁ, ମୁଁ ତାଙ୍କୁ ଟାଇମଲି ଦିଏ। ଏମିତିକି ମୁଁ ଯୋଉଟା କମ୍ୟୁନିକେଟ୍ କରୁଛି ସେଣ୍ଟ୍ରାଲ ଟିମ୍ କି ଆମ ଫ୍ୟାକ୍ଟ୍ରି ଟିମ୍ ସହିତ, ସେଇଟା ବି ତାଙ୍କୁ ସବୁର ସ୍କ୍ରିନସଟ୍ ଫିନସଟ୍ ତାଙ୍କୁ ସବୁ ଜିନିଷ ଦିଆହେଇଛି, ପ୍ରୋଭାଇଡ କରାହେଇଛି। ଆପଣ ତାଙ୍କ ପାଖରେ ଚେକ୍ ବି କରିପାରିବେ।
ତୈଳ ସଙ୍କଟରୁ ବର୍ତ୍ତିବା ପାଇଁ ଇଭି ଗାଡ଼ି ଆଣିବାକୁ ମନ କଲେ ଆଉ ବୁକିଂ ମଧ୍ୟ କଲେ ଆଉ ବୁକିଂର ସବୁ ପ୍ରୋସେସ୍ ଦେଇ ସବୁ ଯେତିକି ପଇସା ରହିବା କଥା ସମସ୍ତ ପଇସା ଦେଲେ, କିନ୍ତୁ 6 ମାସ ହବ ଗାଡ଼ି ମିଳୁନି। ଏମିତି ଏକ ଅଭିଯୋଗ ଆସିଛି ଖୋଦ ରାଜଧାନୀରେ। ତେବେ ଇଭି କମ୍ପାନୀ ଏବେ ତାଙ୍କୁ ଖେଳୁଛି କି ଆଜି ଦେବ, କାଲି ଦେବ, ଏମିତି ବିଭିନ୍ନ ପ୍ରକାର ଡେଟ୍ ଗଡ଼ାଉଛି। ତେବେ ଯୁବକ ଜଣକ ଥାନାରେ ଦ୍ୱାରସ୍ଥ ହେଇଛନ୍ତି। ଟିକେ ଆଲୋଚନା କରିବା କ'ଣ ଥିଲା ଅଭିଯୋଗ। ଆଜ୍ଞା, ପରିଚୟ ଟିକେ ଦେବେ, କ'ଣ ଥିଲା ଅଭିଯୋଗ ଆଉ କୋଉ ଗାଡ଼ି ଆଣିବାକୁ ଯାଇଥିଲେ?
ମୁଁ ସନ୍ତୋଷ କୁମାର ସାହୁ। ଓଲାର ରୋଡଷ୍ଟାର ଏକ୍ସ ଯୋଉ 9.1 ରହୁଛି, ଯୋଉଟା 500 କିଲୋମିଟର ଓଲା କ୍ଲେମ୍ କରୁଛି, ସେଇଟା ମୁଁ ବୁକିଂ କରିଥିଲି ସେପ୍ଟେମ୍ବର ମାସରୁ। ବୁକିଂ କରିନଥିଲି ତ ଟୋଟାଲ ଫୁଲ୍ ପେମେଣ୍ଟ ଦେଇଥିଲି ତାଙ୍କର, ଇନ୍ସୁରାନ୍ସ, ଆରଟି ସବୁ ପେମେଣ୍ଟ ଦେଇଥିଲି, ଯାହାର ଇନ୍ସୁରାନ୍ସ ସେ ଜାନୁଆରୀ ମାସରେ କମ୍ପ୍ଲିଟ୍ କରିଦେଇଛନ୍ତି। ଇଏ ଗାଡ଼ିର ରେଜିଷ୍ଟ୍ରେସନ ବି କମ୍ପ୍ଲିଟ୍ ହେଇଛି, ସେ ନମ୍ବର ବି ମୋ ପାଖକୁ ପଳେଇ ଆସିଛି, ଚେସିସ୍ ନମ୍ବର ବି ପଳେଇ ଆସିଛି। କିନ୍ତୁ ଏପର୍ଯ୍ୟନ୍ତ ଗାଡ଼ି ମୁଁ ବାରମ୍ବାର ବୋଧହୁଏ ତାଙ୍କ ସୋରୁମକୁ 30 ଥର ଖଣ୍ଡେ ଭିଜିଟ୍ କଲେଣି, ଏପର୍ଯ୍ୟନ୍ତ ଗାଡ଼ି ମୋତେ ମିଳୁନାହିଁ।
ବୁକିଂ କୋଉ ତାରିଖରେ କରିଥିଲେ? ଆପଣଙ୍କର ରେଜିଷ୍ଟର କୋଉ ତାରିଖ ଅଛି?
ବୁକିଂ ମୁଁ ସେପ୍ଟେମ୍ବର 25 ତାରିଖରେ କରିଥିଲି।
ସେପ୍ଟେମ୍ବର 25।
ରେଜିଷ୍ଟ୍ରେସନ ମୋର ହେଇଛି ଜାନୁଆରୀ 27 ତାରିଖ, ମାନେ ପ୍ରପର ଜାନୁଆରୀ 27 ତାରିଖରେ। ମେସେଜ ମୁଁ ଦେଖାଉଛି ଆପଣଙ୍କୁ, ତାର ନମ୍ବର ବି ପଳେଇ ଆସିଛି।
ନମ୍ବର ଆସିଛି?
ଆଜ୍ଞା।
ଯୋଉ ନିୟମ ରହିଛି, ଆରଟିଓ ନିୟମ ଅଛି, ନମ୍ବର ଆସିବା ପରେ, ରେଜିଷ୍ଟର ନମ୍ବର ଆସିବା ପରେ 7 ଦିନ ଭିତରେ ଡେଲିଭରି ଦେବା କଥା। କାହିଁକି ଡେଲିଭରି ହଉନି? ଆପଣ କେବେ କାରଣ ପଚାରୁଛନ୍ତି?
ଆଜ୍ ପର ଦ ରୁଲ୍, ଯେତେବେଳେ ଗାଡ଼ି ରେଡି ହେଇଯିବ, ଇଞ୍ଜିନ ରେଡି ହେଇଯିବ, ସବୁ ଜିନିଷ ଓକେ ହେଇଯିବ, ସେତେବେଳେ ଚେସିସ୍ ନମ୍ବର ବାହାରିବ, ତାପରେ ଗାଡ଼ି ରେଜିଷ୍ଟ୍ରେସନ ହବ। ୱିଦିନ୍ 7 ଡେଜ୍ ଭିତରେ ଓନରକୁ ଯଦି ପେମେଣ୍ଟ କ୍ଲିୟର ଅଛି, ତାହେଲେ ଓନରକୁ ହ୍ୟାଣ୍ଡ ଓଭର କରିଦିଆଯିବ। ଆମେ ତ ଷ୍ଟାର୍ଟିଂରୁ ପେମେଣ୍ଟ କ୍ଲିୟର କରିଦେଇଛୁ।
ଆପଣ ଫାଇନାନ୍ସରେ ଆଣିଥିଲେ ନା?
ଟୋଟାଲ ଫୁଲ୍ ପେମେଣ୍ଟ ଦେଇକି ଆଣିଥିଲୁ ଫାଇନାନ୍ସ।
ଟଙ୍କା ଦେଇଥିଲେ?
ଲକ୍ଷେ କୋଡ଼ିଏ, 19,400 ସମଥିଙ୍ଗ ଦେଇଥିଲୁ।
ଲକ୍ଷେ କୋଡ଼ିଏ?
ହଁ।
ପାଖାପାଖି ଲକ୍ଷେ ଆଚ୍ଛା, ସବସିଡି କେତେ ମିଳିବ କହିଥିଲେ, କ'ଣ ଅଛି?
ଲକ୍ଷେ କୋଡ଼ିଏ ଦେଇଥିଲୁ। ସବସିଡି ଏଥିରେ ନାହିଁ, ଯେହେତୁ 9.1 ରହୁଛି, ସେଇଟା 6 4 କିଲୋ ୱାଟ୍ ପର୍ଯ୍ୟନ୍ତ ବୋଧେ ସବସିଡି ରହୁଛି, ତାପରେ ନାହିଁ। ତ ସବସିଡି ନାହିଁ। ସବସିଡି ପାଇଁ ଆମେ ତ କ୍ଲେମ୍ କରୁନୁ, କିନ୍ତୁ ଗାଡ଼ି ଆମକୁ ମିଳୁନି ଏପର୍ଯ୍ୟନ୍ତ, ସେଇଟା ହେଉଛି ବଡ଼ ପ୍ରୋବ୍ଲେମ।
ଗୋଟେ କଥା, ଆପଣ ଗାଡ଼ି କିଣିଲେ, ତେଲ ଯୋଉ ଏବେ ତେଲ ସଙ୍କଟ ଚାଲିଛି, ସେ ତୈଳ ସଙ୍କଟ ଟିକେ ବର୍ତ୍ତିବା ପାଇଁ ଚେଷ୍ଟା କରିଥିବେ ନିହାତି ତେଲରୁ ବଞ୍ଚିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଗାଡ଼ି ମିଳିନି। ଗୋଟେ ଭୟ ଆସୁନି? ଯେହେତୁ ରେଜିଷ୍ଟର ଆସିଗଲା, ରେଜିଷ୍ଟର ନମ୍ବର ଆସିଗଲାଣି, ଆରଟିଓରୁ ରେଜିଷ୍ଟର ନମ୍ବର ଆସିଗଲାଣି, ଗୋଟେ ଭୟ ଆସୁନି ଆପଣ ଗାଡ଼ିକୁ ନେଇ କିଛି ଅପରାଧିକ କାମ ହଉ କି ଏମିତି କିଛି ଭୟ ଆସୁଛି କି?
ଭୟ ଆସୁଛି ବୋଲି ତ ଆମେ ଯାଇକି ଏଫଆଇଆର କଲୁ ପୋଲିସ ଷ୍ଟେସନରେ, ନହେଲେ କାହିଁ ଏଫଆଇଆର କରିଥାନ୍ତୁ? ଗୋଟେ ଜିନିଷ ହଉଛି, ବର୍ତ୍ତମାନ ଆମର ରେଜିଷ୍ଟ୍ରେସନ ହେଇଯାଇଛି, ସେ ନମ୍ବର ପଳେଇ ଆସିଛି, ସେ ତାକୁ ଗଞ୍ଜେଇ ଚାଲାଣ ୟୁଜ୍ ହଉଛି କି ପ୍ରପର ଆମକୁ ଡେଲିଭରି ବୋଲି ଦେଖାଉନି, କିନ୍ତୁ ଯେତେବେଳେ ଆମେ ବାହନ ପୋର୍ଟାଲରେ ଯିବା, ଏ ନମ୍ବରଟି ମାରିବା, ସେ ଆମ ନାଁ ହିଁ ଦେଖେଇବ। ଗାଡ଼ି ଯଦି କିଛି ମିସ୍ ୟୁଜ୍ ହଉଥିବ, ଯେତେବେଳେ ଇଏ ଧରା ପଡ଼ିବ, ସେ ଆମ ନାଁ ହିଁ ଧରା ପଡ଼ିବ। ସେତେବେଳେ ଏ ଯୋଉ ଆମର ଆପ୍ ପୋର୍ଟାଲ ଦେଖୁଛନ୍ତି, ସେଇଟା ଆମ ହାତରେ ତ ଇଏ କଣ୍ଟ୍ରୋଲ ନାହିଁ, ତାଙ୍କ ହାତରେ କଣ୍ଟ୍ରୋଲ। ସେ କେତେବେଳେ କେତେବେଳେ ତାକୁ ଡେଲିଭରେବଲ କରିଦେବେ, ସେଇଟା କିଛି ମାନେ ଅସମ୍ଭବ ଜିନିଷ ନୁହେଁ।
କ'ଣ ସନ୍ଦେହ ହେଉଛି ଗୋଟେ ଆପଣଙ୍କ ନାଁରେ ଗାଡ଼ି ଆସିବା ପରେ ଆପଣ ଗାଡ଼ିକୁ ଆଉ କାହାକୁ ଦେଇଛନ୍ତି?
କିଛି ଇଏ କହିହବ ନାହିଁ। ଓଲା ଉପରେ କିଛି ଭରସା କରାଯାଇ ପାରିବ ନାହିଁ। ଯେହେତୁ ଆମେ ଯେତେ ଇଭି ଦେଖୁଥିଲୁ, 9.1ଟା ଗୋଟେ ଭଲ ରେଞ୍ଜ ଦେଖାଉଛି, 500 କିଲୋମିଟର କହୁଛି, ଆଟଲିଷ୍ଟ ତ 300 କିଲୋମିଟର ଯିବ, ସେଇ ହିସାବରେ ଭାବିକି କିଣିଲି ହେଲା। କିଣିକି ତ ଏଇ ଟାଇପର ମୋର ଯୋଉ ବାଇକ୍ ଥିଲା, ଇଗ୍ନାଇଟର ଗୋଟେ ବାଇକ୍ ଥିଲା, ମୁଁ ତାକୁ ମଧ୍ୟ ବିକି ଦେଇଛି।
ତାକୁ ବିକିକି ଏଠା ଆଣିଲେ?
ହଁ।
ଏବେ ପସ୍ତଉଛନ୍ତି, ଲକ୍ଷେ କୋଡ଼ିଏ ପାଣିରେ ପଡ଼ିଗଲା।
ପକେଇକି ବର୍ତ୍ତମାନ ମୁଁ ଚାଲି ଚାଲି ଯିବା ଆସିବା କରୁଛି। ଆପଣ ଇଏ ଜାଣିପାରୁଥିବେ କୋଉ ଭଳିଆ ସିଚୁଏସନରେ ଅଛି। ମୁଁ ଭାବିଲି ଇଏ ଶୁଣନ୍ତୁ, ଇଭିଟା ଆମ ପାଇଁ ଭଲ ଏଥିପାଇଁ ଯେ ଏକ ପରିବେଶ ଭଲ ରହିବ, ତା ସହିତ ପେଟ୍ରୋଲ ପାଇଁ ଯୋଉ ଲମ୍ବା ଲାଇନ ରହୁଛି, ସେ ଲାଇନରୁ ଆମେ ମୁକ୍ତି ପାଇବୁ। ବୁଝିଲେ? ମୁକ୍ତି ତ ପାଇଯାଇଛୁ ପୁରା, ଆଉ କଣ କହିବି ତ।
ଏବେ ପାଦରେ ଚାଲି ଚାଲି ବୁଲୁଛନ୍ତି?
ପଦରେ ଚାଲି ଚାଲି ବୁଲୁଛି।
ସୋରୁମ ଏବେ କ'ଣ କହୁଛି, ତାର କ'ଣ ସ୍ଥାୟୀ ଇଏ?
ଆପଣ ଯେତେବେଳେ ବି ସୋରୁମ ଯାଆନ୍ତୁ, ସିଏ କହିବେ ଯେ ଆଉ ଆମେ ମେଲ୍ କରିଛୁ, ହେଡ୍ ଅଫିସରୁ ମେଲ୍, ଯୋଉ କୌଣସି ରେସ୍ପଣ୍ଡ ଆସୁନି, କୌଣସି କାହାକୁ ଡେଲିଭରି ହେଇନି। ଯେତେବେଳେ କି ଆପଣ ୟୁଟ୍ୟୁବରେ ଦେଖିବେ, ଏ ଗାଡ଼ିର ବହୁତ ରିଭ୍ୟୁ ଆସିଲାଣି, ଇଏ ସମସ୍ତେ ଟେଷ୍ଟ କରିଦେଲେ, ସବୁ ଜିନିଷ ଅଲରେଡି ଇଏ ରିଭ୍ୟୁ ଭିଡ଼ିଓ ପକେଇଲେଣି।
ରିଭ୍ୟୁ ଭିଡ଼ିଓ ପକେଇଲେଣି।
ତା ମାନେ ଇଏ ଲୋକମାନଙ୍କୁ ମଧ୍ୟ ଗାଡ଼ି ମିଳିଲାଣି। କିନ୍ତୁ ଇଣ୍ଟେନ୍ସନାଲି ସେ ଆମକୁ ଜାଣି ଶୁଣି ହଇରାଣ କରୁଛନ୍ତି, ଯେତେବେଳେ ଆମେ ସମସ୍ତ ପେମେଣ୍ଟ କରିସାରିଛୁ।
ତ ରେଜିଷ୍ଟର ନମ୍ବର ଆସିଗଲାଣି, ସମସ୍ତ ପ୍ରୋସେସ ଷ୍ଟାର୍ଟ ହେଇଗଲାଣି। ଏବେ ଥାନା ଦ୍ୱାରସ୍ଥ ହେଇଛନ୍ତି, ଥାନା ଅଧିକାରୀଙ୍କ ସହିତ ଭେଟିଲେଣି କ'ଣ?
ଆମେ ଥାନାର ଦ୍ୱାରସ୍ଥ ହେବାର ମେନ୍ ରିଜନ, ସେଠି କ'ଣ ଆମେ ବୁଝିବାକୁ ଯାଇଥିଲୁ। ଯେତେବେଳେ ସେଠି ଆମର ଜଣେ ଇଏ ଆଉ ଦି ଜଣ ଆସିଥିଲେ ବୁଝିବା ପାଇଁ, ଆମେ ଡାଇରେକ୍ଟ ଯେତେବେଳେ ପଚାରିଲେ, ଆମେ ଆମର ଯେହେତୁ ଯାହା ଘଟିଛି ଆମେ ସେୟା କହିବୁ। କହିଲା ଭିତରେ ସିଏ, ଆମେ କହିଲୁ, ଭାଇ, ଆମେ ବୁକିଂ କରିଥିଲୁ 6 ମାସ ହେଲା, ଆମକୁ ମିଳିନାହିଁ ହେଲା। ଏତିକି କହିଲା ଭିତରେ ତାଙ୍କର ଜଣେ କର୍ତ୍ତୃପକ୍ଷ ଆସିକି ଧମକେଇକି, ଆସ ଭିତରକୁ, ଇଏ ଦୋ ଅକ୍ଷର ଲଗେଇ, କ୍ୟାମେରା ଆଗରେ ମୁଁ ସେଇଟା କହିବିନି ହେଲା, ଦୋ ଅକ୍ଷର ଲଗେଇ ତ ସେକିଦେବି, ଦେଖିନେବି ହେଲା, ଚିହ୍ନିଛୁ ମତେ କି, ଏଇ ଟାଇପର ମିସବିହେଭ କରାଇଲେ। ତ ବାଧ୍ୟ ହେଇକି ଆମେ ଦ୍ୱାରସ୍ଥ ହେଲୁ। ଆଉ କଣ କରିପାରିବୁ? ମୁଁ ଆକୁ ଯୋଉ ଆମର କନଜ୍ୟୁମର ଫୋରମରେ ବି ମଧ୍ୟ ଅନଲାଇନରେ ଇଏ ରେଜିଷ୍ଟ୍ରେସନ କରିଛୁ, ସେଥିରେ ବି କୌଣସି ଇଫେକ୍ଟ ଇଏ ପଡୁନାହିଁ। ବାଧ୍ୟ ହେଇକି ଥାନାରେ ଦେଖି ଦେଇଛୁ, ଆଉ କଣ କରିପାରିବୁ?
ଗୋଟେ ଗାଡ଼ି କିଣିଲେ ଲକ୍ଷେ 20 ଟଙ୍କା, 1,20,000 ଟଙ୍କା ଦେଲେ, ତା ଭିତରେ ବି ଧମକ ପାଉଛନ୍ତି।
ନିଶ୍ଚିନ୍ତ। ଆଉ
ଏବେ ଯୋଉ ସୋରୁମରେ ଆଉ ତାପରେ ଗଲେଣି, ଅଭିଯୋଗ କରିବା ପରେ ଗଲେଣି ଆଉ?
ଅଭିଯୋଗ କରିବା ପରେ ଆମେ ଯାଇନି। ଆମେ ତ ଇଏ ଲାଷ୍ଟ ଶନିବାର ଦିନ କରିଥିଲୁ। ତାପରେ ସୋରୁମର ବି କିଛି ବାଇଟ୍ସ ଯାଇଛନ୍ତି, ସିଏ ତାପରେ କଣ ପଦକ୍ଷେପ ନେଉଛନ୍ତି ସେ ଯାଇନୁ କି ବୁଝିନାହୁଁ। ଭୟ ଲାଗୁଛି ଯିବା ପାଇଁ ସୋରୁମକୁ।
ଏବେ ଭୟ ଲାଗୁଛି?
ଭୟ ଲାଗୁଛି ଯିବା ପାଇଁ।
ହୁଏତ କିଛି ତାଙ୍କ
ରାଗ ରଖିଥିବେ, କଣ ବି ହେଇଯାଇପାରେ, ସେଥିପାଇଁ ଆମେ ଇଏ ଅଧିକ ଯିବା ପାଇଁ ଚେଷ୍ଟା କରୁନୁ।
ସେ କଣ ପଇସା ଫେରାଇବା କଥା ଆପଣ କେବେ କହୁଛନ୍ତି? ଯଦି ବି ଗାଡ଼ି ନେଉଛନ୍ତି, ପଇସା ଫେରାଇବା କଥା କହୁଥିବେ, ଆପଣ କେବେ ପଇସା ଫେରାଇବାକୁ ଚେଷ୍ଟା କରିଛନ୍ତି?
ତ ଶୁଣନ୍ତୁ, ପଇସା ଫେରେଇବାଟା ଆମର ମ୍ୟାଟର ନୁହେଁ। ବର୍ତ୍ତମାନ 7 ମାସ ହେଲା ଆମ ପଇସା ସେଥିରେ ବୁଡିକି ରହିଅଛି, ବୁଝିପାରିଲେ କି? ଯଦି ଫେରେଇବେ, ତା ଆମେ ଯୋଉ 30 ଥର ଯାଇଛୁ, ତାର କମ୍ପନସେସନ, ସବୁ ଜିନିଷ କମ୍ପନସେସନ ସହିତ ଫେରେଇଲେ ହବ। ଆଉ ଆପଣ ଯଦି କହିବେ ଆମେ ଯେତିକି ପଇସା ଦେଇଥିଲୁ ସେତିକି, ତାର ଆମ ପଇସାର କିଛି ଭ୍ୟାଲୁ ନାହିଁ କି ଆମ ଟାଇମର କିଛି ଭ୍ୟାଲୁ ନାହିଁ।
ନିଶ୍ଚିତ ରୂପେ ଶୁଣୁଥିଲେ, ଯୁବକ ଜଣକ ଡୁମଡୁମା ଅଞ୍ଚଳରୁ ଯେତେବେଳେ ଗାଡ଼ି କିଣିବା ପାଇଁ ମନସ୍ଥ କରିଥିଲେ, ଓଲା ନାମକ ଏକ କମ୍ପାନୀ, ଇଭି କମ୍ପାନୀକୁ ଯାଇଥିଲେ ଆଉ ଏକ ଗାଡ଼ି କିଣିଥିଲେ। ଆଉ ଗାଡ଼ିର ଯେତିକି ଟଙ୍କା ଥିଲା ସବୁ ଟଙ୍କା ଦେଇଛନ୍ତି। ଆଉ ଦେବା ପରେ ଏମିତିକି ଗାଡ଼ିର ରେଜିଷ୍ଟର ନମ୍ବର ସହିତ ଚେଚିସ୍ ନମ୍ବର ମଧ୍ୟ ଆସିଯାଇଛି, କିନ୍ତୁ 4 ମାସ ହବ ତାଙ୍କୁ ଗାଡ଼ି ମିଳିନି। କାହିଁକି ନା ଯେତେ ଆଉ ପଚାରିବାକୁ ଗଲେ ତାଙ୍କୁ ମିଳୁଛି ଧମକ। ତେବେ ଏ ନେଇ ଥାନାର ଦ୍ୱାରସ୍ଥ ହେଇଛନ୍ତି ଯୁବକ ଜଣକ। ତେବେ ଦେଖିବାକୁ ବାକି ରହିଲା ଯେତେ ଖଣ୍ଡଗିରି ଥାନା ପୋଲିସ ୟା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। କାହିଁକିନା ଯେତେବେଳେ ତୈଳ ସଙ୍କଟ ରାଜ୍ୟରେ ଚାଲିଛି ଆଉ ଲୋକ କେମିତି ଲମ୍ବା ଲାଇନ ଲଗେଇ ଖରା ତରାରେ ତେଲ ପକାଉଛନ୍ତି, ଆଉ ତେଲ ପକେଇ ଏସବୁରୁ ମୁକ୍ତି ପାଇବା ପାଇଁ ଯେତେବେଳେ ଗାଡ଼ି ଆଣିବାକୁ ଚେଷ୍ଟା କରିଥିଲେ, ଗାଡ଼ି ଆଣିବା ପାଇଁ ଭାବିଥିଲେ ଆଉ ସମସ୍ତ ପଇସା ମଧ୍ୟ ଦେଇଛନ୍ତି। ତେବେ ଏ ଯୁବକ ଜଣକ ଏବେ ନିଜ ପୁରୁଣା ଗାଡ଼ି ବିକି ନୂଆ ଗାଡ଼ି କିଣିବେ ବୋଲି ଭାବିଥିଲେ, ଆଉ ଏବେ ନା ଅଛି ସେ ପୁରୁଣା ଗାଡ଼ି ନା ଏବେ ନୂଆ ଗାଡ଼ି ପାଉଛନ୍ତି। ତେବେ ବାରମ୍ବାର ଥାନା, ବାରମ୍ବାର ଯେତେବେଳେ ସୋରୁମକୁ ଯାଉଛନ୍ତି ଆଉ ସୋରୁମରୁ ମିଳୁଛି ଧମକ। ତେବେ ଖଣ୍ଡଗିରି ଥାନା ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଆଉ ଯୁବକଙ୍କୁ କେବେ ନ୍ୟାୟ ଦେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି। ଗୁଡ଼ାଏ ଦିନ ହେଲାଣି, ତାଙ୍କ ନମ୍ବର ମଧ୍ୟ ରେଜିଷ୍ଟର ନମ୍ବର ଆସିଯାଇଛି, ଚେଚିସ୍ ନମ୍ବର ଆସିଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ଗାଡ଼ି ମିଳିନି। ସେ ଅଭିଯୋଗଟି କ'ଣ ଆଜ୍ଞା?
ହଁ, ସିଏ ହେଉଛନ୍ତି ଆକ୍ଚୁଆଲି ଆମର ଜଣେ ଏକ୍ଜିଷ୍ଟିଂ କଷ୍ଟମର। ତାଙ୍କ ପାଖରେ ଆମର ଓଲାର ବହୁତ ତିନି ଚାରିଟା ଅଲରେଡ଼ି ଗାଡ଼ି ସେ ୟୁଜ୍ କରୁଛନ୍ତି। ଆଉ ସେ ଗୋଟେ ଆମ ପାଖରେ 9.1 ଯୋଉଟା ଆମର ରୋଡଷ୍ଟର ବାଇକ୍ ସେ ବୁକ୍ କରିଥିଲେ। 9.1 ଯୋଉଟା ଆମର ଏବେ ଯାଏଁ କଷ୍ଟମର କୋଉଟା ବି ଡେଲି କୋଉଠି କୋଉ ଜାଗାରେ ବି ଡେଲିଭରି ଷ୍ଟାର୍ଟ ହେଇନି ଏବେ ଯାଏଁ। ଆଉ ସିଏ ଯୋଉ ଟାଇମ୍ରେ ବୁକ୍ କରିଥିଲେ, ସେଇ ଟାଇମ୍ରେ ଆମର ଅଫର୍ ଚାଲିଥିଲା କି କଷ୍ଟମରକୁ 50%ରେ କମ୍ପାନୀ ଦଉଥିଲା, ମାନେ 2 ଲକ୍ଷ 50ର ଗାଡ଼ି ଅଲମୋଷ୍ଟ 1 ଲାଖ୍ରେ ଦେଇ ଦେଉଥିଲା କଷ୍ଟମରକୁ। ତ ଯେହେତୁ ଡିଲେ ହେଉଛି ତାଙ୍କର, ସେଥିପାଇଁ କମ୍ପାନୀ ତାଙ୍କୁ କଲ୍ ବି କରିକିନା କହିଛି କି 25,000 କ୍ୟାସବ୍ୟାକ୍ ବି ଦବ, ଯୋଉଟାକି ଡେଲିଭରି ପରେ ତାଙ୍କୁ ରିଫଣ୍ଡ ଆସିଯିବ। ଆଉ ଯେହେତୁ ଗାଡ଼ି ନିଜ 9.1 ଯୋଉଟା ବ୍ୟାଟେରୀ, ଯୋଉଟା ଆମର ନ୍ୟୁ ଟେଷ୍ଟେଡ୍ ବ୍ୟାଟେରୀ ଅଛି, ସେଇଟା କୋଉ ବି ଡେଲିଭରି ଏବେ ଯାଏଁ ଷ୍ଟାର୍ଟ ହେଇନି, କାହିଁକିନା ବହୁତ ସାରା ଟେଷ୍ଟିଂ ତାର ପେଣ୍ଡିଂ ଅଛି। ଆଉ ୱାନ୍ସ କଷ୍ଟମରକୁ ଦେଇକିନା ପୁଣି କଲ୍ ବ୍ୟାକ୍ କରିକି ଆଉ ଥରେ ଡାକିବା ତ ଠିକ୍ ନୁହେଁ ନା। ତ ସେଥିପାଇଁ ଆମେ ଟିକେ ଟାଇମ୍ ନେଉଛୁ କି ଯୋଉଟା ଡେଲିଭରି କରିବୁ କଷ୍ଟମରକୁ।
ଓଡ଼ିଶାରେ ଡେଲିଭରି ହେଇନି ନା?
ନା, କୋଉଠି ଅଲ୍ ଇଣ୍ଡିଆ କୋଉଠି ବି ଡେଲିଭରି ଏବେ ଯାଏଁ ଷ୍ଟାର୍ଟ ହେଇନି।
ୟୁଟ୍ୟୁବରେ ମଧ୍ୟ ଭିଡ଼ିଓ ଆସିଗଲାଣି, ଯୋଉ ଥାଏ ରିଭ୍ୟୁ ଭିଡ଼ିଓ।
ଆମର ଷ୍ଟୋର ଗୁଡାକରୁ ଗାଡ଼ି ଆସିଛି ଏମିତି ଦେଖିବା ପାଇଁ। ମୋଷ୍ଟଲି ଗୋଟେ ଦିଟା ଷ୍ଟୋରକୁ ଆସିଛି ଗାଡ଼ି ଦେଖିବା ପାଇଁ ବାସ୍। କୋଉ ବି କଷ୍ଟମର ଯାଏଁ ଡେଲିଭରି ଷ୍ଟାର୍ଟ ହେଇନି, କୋଉ ବି କଷ୍ଟମର ଯାଏଁ ଡେଲିଭରି ନେଇନାହାନ୍ତି।
କିନ୍ତୁ ଯଦି ସେ ଗୋଟେ ପ୍ରଶ୍ନ ଉଠୁଛନ୍ତି, ଯଦି ଗାଡ଼ି ରେଜିଷ୍ଟର ନମ୍ବର ହେଇନଥାନ୍ତା ଠିକ ଅଛି।
ହଁ, ସେଇଟା ଗୋଟେ ଅଛି କି ଗାଡ଼ି ଆମେ ରେଜିଷ୍ଟର କରିଦେଇଛୁ, ବଟ୍ ଆଫ୍ଟର ରେଜିଷ୍ଟ୍ରେସନ ଯେତେବେଳେ ଆମେ ପିଡିଆଇ ଚେକ୍ କରିଲୁ କି ଗାଡ଼ିର କିଛି ଯଦି ଇସ୍ୟୁଜ ବାହାରିଲା, ଯେହେତୁ ନ୍ୟୁ ଟେଷ୍ଟେଡ୍ ନ୍ୟୁ ବ୍ୟାଟେରୀ ଅଛି, ଏଇଟା 9.1 ଭାରତ ସେଲ୍ ଅଛି, ସମସ୍ତେ ଜାଣିଥିବେ ଏଇଟା। ତ ତା ପାଇଁ ଡିଲେ ହେଉଛି ଟେଷ୍ଟିଂ ବହୁତ, ଆଉ କିଛିଟା ଅଛି ଟେଷ୍ଟିଂ ଛାଡ଼ି, ତାପରେ ଟେଷ୍ଟିଂ କରିକିନା ହିଁ ଆମେ ମାର୍କେଟକୁ ଛାଡ଼ି ପାରିବୁ ଗାଡ଼ି।
ଟେଷ୍ଟିଂ
ଟେଷ୍ଟିଂ ଏଇଟା ଲଞ୍ଚ ଓନ୍ଲି।
ନା ପ୍ରଡକ୍ଟ ଡିଫେକ୍ଟିଭ ଥିଲା?
ନା, ପ୍ରଡକ୍ଟ ଡିଫେକ୍ଟିଭ ନାହିଁ, ପ୍ରଡକ୍ଟ ଠିକ୍ ଅଛି। କାହିଁକିନା ସେଇ ଭାରତ ସେଲ୍ରେ 5.2 ଗାଡ଼ି ବି ଆସୁଛି, ଯୋଉଟା ଅଧିକା କ୍ୟାପାସିଟିର ବ୍ୟାଟେରୀ ଅଛି, ତ ତା ପାଇଁ ଟିକେ ଟାଇମ୍ ଲାଗୁଛି। ୱାନ୍ସ ମାର୍କେଟକୁ ଛାଡ଼ିଦେଲା ପରେ ଆମେ ଡିଫେକ୍ଟିଭ ଗାଡ଼ି ତ କଷ୍ଟମରକୁ ଦେଇପାରିବାନି ନା। ତ ସବୁ ଜିନିଷ ଚେକ୍ କରିକିନା ହିଁ ତାପରେ ଗାଡ଼ି ଦେବା କଷ୍ଟମରକୁ।
ଯାହା ନିୟମ ରହିଛି କି ରେଜିଷ୍ଟର ନମ୍ବର ଯୋଉ ଆରଟିଓ ନିୟମ, ରେଜିଷ୍ଟର ନମ୍ବର ଆସିବା ପରେ 7 ଦିନ ଭିତରେ ଡେଲିଭରି।
ହଁ, ସେଇଟା ଆପଣ ଠିକ୍ କହୁଛନ୍ତି କି 7 ଡେଜ୍ରେ ଗାଡ଼ି ଡେଲିଭରି ହବା କଥା। ଏତିକି ଆସ୍ୟୋର ତାଙ୍କୁ କରୁଛି କି ତାଙ୍କ ଗାଡ଼ିର କିଛି ମିସୟୁଜ୍ ହବନି। କ'ଣ ପାଇଁ ନା କଷ୍ଟମର ହଁ, ସେ କହୁଛନ୍ତି କି ଆମର ସେଇ ଜିନିଷଟା
ଏବେ ଗୋଟେ ଅଭିଯୋଗ ଯୋଉ ଅପରାଧିକ କାମରେ
ହଁ, ସେଇଟା ଆମର ହେବନି। ରିଜନ ଏଥିପାଇଁ କି ଆମର ହଉଛି ଓଲାରେ ସବୁ ଜିନିଷ ଏଆଇ କଣ୍ଟ୍ରୋଲ, ମାନେ ଓଟିପି ସିଷ୍ଟମ ଆମର ରହୁଛି। ୱାନ୍ସ ଓଟିପି ନଦେବେ ଯଦି, ତାଙ୍କର ଗାଡ଼ି କିଏ ୟୁଜ୍ ବି କରିପାରିବେନି। ଆଉ ଗାଡ଼ି ୱାନ୍ସ ଓଟିପି ନଦେଲା ଯାଏଁ ଗାଡ଼ି 2-3 କିଲୋମିଟରରୁ ଅଧିକା ଯାଇ ବି ପାରିବନି ତାଙ୍କର ଗାଡ଼ି। ତ ଓଟିପି ଦେଲେ ହିଁ କଷ୍ଟମର ତାଙ୍କ ଗାଡ଼ି ୟୁଜ୍ କରିପାରିବେ, ନହେଲେ ୟୁଜ୍ କରିପାରିବେନି।
ମାନେ କେତେ ଦିନ ଭିତରେ ଡେଲିଭରି ହେଇପାରିବ?
ମାନେ 9.1 କଥା ପଚାରୁଛନ୍ତି?
ହଁ, ଯୋଉ ଗାଡ଼ି ସେ
9.1ଟା ଟିକେ ଟାଇମ୍ ଲାଗିବ। ହଉ, ସେଟା କମ୍ପାନୀକୁ ଆମେ କନଫର୍ମେସନ ପାଇଁ ପଚାରିଛୁ, ଏବେ ଯାଇ କିଛି ଅପଡେଟ୍ ଆସିନି। ୱାନ୍ସ ଆସିଲା ମାନେ ସେଟା ଆମେ କଷ୍ଟମରକୁ ଜଣେଇଦେବୁ।
କହୁଛନ୍ତି କି ଆଜି ଦେବି, କାଲି ଦେବି।
ନାଇଁ, ଆଜିକାଲି ଆମେ ତ ତାଙ୍କୁ କହିନୁ କି ଆଜି ଦବୁ, କାଲି ଦବୁ ବୋଲି। ତାଙ୍କୁ ଯାହା ଯାହା ଟାଇମଲି ଆସେ ଅପଡେଟ୍ ମୋ ପାଖକୁ, ମୁଁ ତାଙ୍କୁ ଟାଇମଲି ଦିଏ। ଏମିତିକି ମୁଁ ଯୋଉଟା କମ୍ୟୁନିକେଟ୍ କରୁଛି ସେଣ୍ଟ୍ରାଲ ଟିମ୍ କି ଆମ ଫ୍ୟାକ୍ଟ୍ରି ଟିମ୍ ସହିତ, ସେଇଟା ବି ତାଙ୍କୁ ସବୁର ସ୍କ୍ରିନସଟ୍ ୱିନସଟ୍ ତାଙ୍କୁ ସବୁ ଜିନିଷ ଦିଆହେଇଛି, ପ୍ରୋଭାଇଡ କରାହେଇଛି। ଆପଣ ତାଙ୍କ ପାଖରେ ଚେକ୍ ବି କରିପାରିବେ।